ସହ ମିଶି ସରକାରକୁ ଫେରିବ ବିଜେଡି। ସୋନିଆଙ୍କ ସହ ନବୀନଙ୍କ କଥାବାର୍ତ୍ତା ପରେ ବଢ଼ିଲା ଚର୍ଚ୍ଚା। ନବୀନଙ୍କ ଖେଳ ବୁଝିବା ଭାରି କଷ୍ଟ। ଦରକାର ପଡ଼ିଲେ କଂଗ୍ରେସ ସହ ମେଣ୍ଟ କରି ସରକାରକୁ ଫେରିବ ବିଜେଡି। ଖୋଲା ମଞ୍ଚରେ ଏଭଳି ଚାଞ୍ଚଲ୍ୟକର ମନ୍ତବ୍ୟ ରଖିଛନ୍ତି ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ। ପାରାଦୀପର କୁଜଙ୍ଗରେ ଆୟୋଜିତ ଦଳୀୟ କାର୍ଯ୍ୟକ୍ରମରେ କର୍ମୀଙ୍କୁ ଉଦ୍ବୋଧନ ଦେବା ଅବସରରେ ଦେବାଶିଷ କହିଥିଲେ, ୟା ଭିତରେ ଦିନେ ନବୀନ ବାବୁଙ୍କ ପାଖରେ ବସିଥିଲି। ପାଣ୍ଡିଆନ ବାବୁ ମଧ୍ୟ ସେଠାରେ ଥିଲେ। ସେ ଆସନ୍ତି ଆମ ସାର୍ ଔଷଧ ଖାଇଛନ୍ତି କି ନାହିଁ ତାକୁ ଦେଖିବାକୁ। ସେତିକି ବେଳେ ମୁଁ ନବୀନ ବାବୁଙ୍କୁ କହିଥିଲି ଯେ ଆପଣ ବାଇ ଇଲେକ୍ସନ ପାଇଁ ପ୍ରସ୍ତୁତ ରୁହନ୍ତୁ। ସେ କହିଲେ କ'ଣ ପାଇଁ? ମୁଁ କହିଲି ବିଜେପିର 7 ଜଣ ଏମ୍ଏଲ୍ଏ କଟିଯିବେ, ଆଉ ସେଠି ଯେଉଁ ବାଇ ଇଲେକ୍ସନ ହେବ ଆପଣ ଖାଲି ଗାଡ଼ିରେ ବସି ହାତ ହଲେଇ ଚାଲିବେ। 7 ବିଜେଡି ଏମ୍ଏଲ୍ଏ ଆସିଗଲେ ଆମେ 60ରେ ପହଞ୍ଚିଯିବା। ଦରକାର ପଡ଼ିଲେ ବରଂ ଆମେ କଂଗ୍ରେସ ସହିତ ହାତ ମିଶାଇଦେବା ଓ ନୂଆ ସରକାର କରିଦେବା, ବିଜେପିକୁ ବିଦା କରିଦେବା। ସଭାମଞ୍ଚରେ ଏଭଳି କହିବା ପରେ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଛି ଚହଳ। ସଭିଙ୍କ ଭିତରେ ଆରମ୍ଭ ହୋଇଛି ଟୁପୁର ଟାପୁର। ତେବେ ଦେବାଶିଷଙ୍କ ମନ୍ତବ୍ୟ ଉପରେ ସୋସିଆଲ ମିଡିଆରେ ପ୍ରତିକ୍ରିୟା ରଖିଛି ବିଜେଡି। ଓଡ଼ିଶାର ଜନସାଧାରଣ ଆମକୁ ବିରୋଧୀ ଦଳ ଭାବେ ବାଛିଛନ୍ତି ଏବଂ ଆମେ ଜନତାଙ୍କ ମତକୁ ସମ୍ମାନ ଦେଉଛୁ। ରାଜ୍ୟସଭା ସଦସ୍ୟ ଦେବାଶିଷ ସାମନ୍ତରାୟ କହିଥିବା କଥା ତାଙ୍କ ବ୍ୟକ୍ତିଗତ ମନ୍ତବ୍ୟ, ଏଥିରେ ଦଳର କୌଣସି ସହଯୋଗିତା ନାହିଁ ବୋଲି କହିଛି ବିଜେଡି। ସେପଟେ ଦେବାଶିଷଙ୍କ ମନ୍ତବ୍ୟକୁ କଟାକ୍ଷ କରିଛି ବିଜେପି। ଦେବାଶିଷ ଦିନରେ ଶୋଇ ସ୍ୱପ୍ନ ଦେଖୁଛନ୍ତି, ତାଙ୍କ ଉପଦେଶ ଦିନରେ ଏମିତି ସ୍ୱପ୍ନ ଦେଖିବା ବନ୍ଦ କରନ୍ତୁ। 24 ବର୍ଷରେ ବିଜେଡି ଯାହା କରିନଥିଲା 100 ଦିନରେ ତାହା ବିଜେପି କରି ଦେଖାଇଛି। ଏହି ସଫଳତା ବିଜେଡି ନେତାଙ୍କୁ ହଜମ ହେଉନି, ସେଥିପାଇଁ ଏମିତି ପାଗଳ ପ୍ରଳାପ କରୁଛନ୍ତି। ରାଜ୍ୟରେ ଏବେ ନୂଆ ସରକାର ଆସିବା ପରେ ନୂଆ ଯୋଜନା ହେଉଛି, ଲୋକଙ୍କୁ ଅନେକ ଫାଇଦା ମଧ୍ୟ ମିଳୁଛି। ଏମିତିକି ଦୋଷୀଙ୍କ ବିରୋଧରେ କଡ଼ା ଆକ୍ସନ ନିଆଯାଉଛି, ଯାହା ପୂର୍ବ ସରକାରରେ ହେଉନଥିଲା। ତେଣୁ ବିଜେଡିର ଛାନିଆ ହେବା ସ୍ୱାଭାବିକ। ତେବେ ସମୟ କହିବ ଆଗାମୀ ଦିନରେ ରାଜନୈତିକ ସମୀକରଣ କେଉଁଆଡ଼େ ଗତି କରୁଛି। Bureau report, live live Odia.